ବିଜେଡିରୁ ନିଲମ୍ବନ ପରେ ଦଳପତିଙ୍କୁ ଶ୍ରୀମୟୀଙ୍କ ସିଧା ନିଶାନା। କହିଲେ ପିତୃତୁଲ୍ୟ ଭାବୁଥିଲି, ନ୍ୟାୟ ଦେଲେନି। ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ନେଇ ବି କଲେ ପ୍ରଶ୍ନ। ପ୍ରତାପ ଜେନାଙ୍କୁ ପାଲଟା ଜବାବ। ଏଣେ ଗୃହରେ ବିଜେଡିର ମହିଳା ପ୍ରସଙ୍ଗକୁ ବିଜେପିର ତାଚ୍ଛଲ୍ୟ। ସରିଲା ଦେଢ଼ ମାସର ଲୁଚକାଳି ଖେଳ। ଶେଷରେ ବନ୍ଧା ହେଲା କିଲର ଥାର୍ ମାଲିକ ସୋମନାଥ ବେହେରା। ରାକ୍ଷୀ ପୂର୍ଣ୍ଣିମାରେ ଛାତିଥରା ଦୁର୍ଘଟଣା ଘଟାଇଥିବା ଥାର୍ ଚଳାଉଥିଲା ଅଭିଯୁକ୍ତ ସୋମନାଥ। ମା ଝିଅଙ୍କ ଜୀବନ ନେଇ ହୋଇଯାଇଥିଲା ଫେରାର। କଡ଼ା ଦଣ୍ଡ ଦାବି କଲେ ମୃତକଙ୍କ ସମ୍ପର୍କୀୟ। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ କାଲିଠୁ ବଡ଼ ବର୍ଷା। କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଓ ଉପକୂଳରୁ ଉତ୍ତର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। ସବୁଠି ଧୁମ୍ ଛେଚିବ କହିଲା ପାଣିପାଗ ବିଭାଗ। 28 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବୀମା ଟଙ୍କା ପାଇଁ ପତ୍ନୀ ହତ୍ୟାକାରୀ ଦୀପକ ପଛରେ କିଏ ସେ ଯାଜପୁରିଆ ନେତା? ଗୃହରେ ଆଇନମନ୍ତ୍ରୀଙ୍କ ତଥ୍ୟ। 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା ସହ ପ୍ରଥମ ସ୍ତ୍ରୀକୁ ମାରି ଦେଇଥିଲା ଆକ୍ସିଡେଣ୍ଟ ରୂପ। 2022ରେ ତଥ୍ୟ ଲୁଚାଇଥିବା ବିଜେଡି ସରକାରକୁ ଘେରିଲା ବିଜେପି। ଦିଲ୍ଲୀରେ ଯୌନ କାଙ୍ଗାଳ ବାବାଙ୍କ କାରନାମା। 17 ଆଶ୍ରମ ଛାତ୍ରୀଙ୍କୁ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଯୌନ ନିର୍ଯାତନା ଅଭିଯୋଗ ପରେ ଖୋଲିଲା ପୋଲ୍। ବସନ୍ତକୁଞ୍ଜ ଥାନାରେ ଏତଲା ପରେ ବାବା ଫେରାର। ରଙ୍ଗିଲା ବାବାଙ୍କର ବି ଅଛି ଓଡ଼ିଶା ଲିଙ୍କ। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ପୁଣି ସମାଲୋଚନା। ୟୁଏନ୍ଏଚ୍ଆରସିରେ ଭାରତର ଚେତାବନୀ, ଖାଲି କର ପିଓକେ ଅଞ୍ଚଳ। ଲଗାତାର ଆତଙ୍କବାଦକୁ ସମର୍ଥନ କରୁଛି ପାକିସ୍ତାନ। ଆତଙ୍କୀ ହମଲାକୁ ଭୁଲିବନି ଭାରତ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ଦନ୍ତେୱାଡ଼ା ପୋଲିସ ନିକଟରେ 71 ମାଓବାଦୀଙ୍କ ଆତ୍ମସମର୍ପଣ। ମାଓବାଦୀଙ୍କ ନାଁରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। 30 ଜଣ ଅଛନ୍ତି ହାର୍ଡକୋର। ସେପଟେ ଝାଡ଼ଖଣ୍ଡ ସୀମାରେ 3 ମାଓବାଦୀଙ୍କ ଏନକାଉଣ୍ଟର।